ଇଣ୍ଡୋନେସିଆର ବାଲିରେ G20 ଶିଖର ସମ୍ମିଳନୀରେ ମୋଦିଙ୍କ ଉଦ୍ବୋଧନ। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ। ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବାର୍ତ୍ତା ଦେଲେ ମୋଦି। ବିଭିନ୍ନ ନେତାଙ୍କ ସହିତ ସାକ୍ଷାତ ଆଲୋଚନା। ବିଶ୍ୱରେ ଜନସଂଖ୍ୟା ବୃଦ୍ଧିକୁ ନେଇ ଜାତିସଂଘର ଚିନ୍ତା। ଆଜି ଜନସଂଖ୍ୟା 800 କୋଟିରେ ପହଞ୍ଚିବା ନେଇ ଆକଳନ। 48 ବର୍ଷ ବ୍ୟବଧାନରେ ହେବ ଦ୍ୱିଗୁଣିତ। 2023ରେ ବିଶ୍ୱର ଜନବହୁଳ ରାଷ୍ଟ୍ର ତାଲିକାରେ ନମ୍ବର 1 ସ୍ଥାନରେ ରହିବ ଭାରତ। 2030 ସୁଦ୍ଧା ଜନସଂଖ୍ୟା 8.5 ମିଲିୟନ ହେବ, କହିଲା ଜାତିସଂଘ। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲା, ଦାୟିତ୍ୱରୁ ଓହରିଲେ ପ୍ରଶାନ୍ତ ଭୂଷଣ। ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତ କଲେ ସୁପ୍ରିମକୋର୍ଟ। ଡିସେମ୍ବର 1ରେ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ଚଢ଼ାଉ ଜାରି। ଆଜି ମୟୂରଭଞ୍ଜ ଉଦଳା ସରକାରୀ କ୍ୱାର୍ଟରରୁ 2 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ଗତକାଲି ଠାବ ହୋଇଥିଲା କୋଟିଏରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ୟାଙ୍କ ଜମା ସହ 12ଟି ପ୍ଲଟ୍। ଢେଙ୍କାନାଳ ମହାବୀର ରୋଡ ରେଞ୍ଜରେ ହାତୀ ଆତଙ୍କ। ଆକ୍ରମଣରେ ଗଡ଼ପଳାଶୁଣି ବଡ଼ସାହି ଗାଁର ଦୟାନିଧି ସିଂ ଗୁରୁତର। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ସରକାରୀ ସହାୟତା ପ୍ରଦାନ ପାଇଁ ଗରିବ ପରିବାର ପକ୍ଷରୁ ଅନୁରୋଧ। ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ଚିନ୍ତା। ପାରାଦୀପରେ 2 ଦିନିଆ ମିଳିତ ସମରାଭ୍ୟାସ ସି ଭିଜିଲ୍ ଆରମ୍ଭ। ଓଡ଼ିଶା ସମେତ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ସାମିଲ। Navy, coast guard, marine police, ମତ୍ସ୍ୟ ଏବଂ କଷ୍ଟମ ଭଳି ଡିପାର୍ଟମେଣ୍ଟକୁ ନେଇ ସମରାଭ୍ୟାସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଇଣ୍ଡୋନେସିଆର